ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Santoshini Lifestyle। ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ସାଙ୍ଗେ ମୁଇଁ ସବୁଦିନ ମୋର ବ୍ଲଗ୍, ମୋର ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ସେୟାର କରସି। ତ ଭାବଲି ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ସୁଇଟ୍ ଖଟା ମିଠା ଲେମ୍ବୁ ଆଚାରର ରେସିପିଟା ସେୟାର କରିମି ବୋଲିକରି। ତ ସେଥିଲାଗି ଆପଣମାନେ ଯଦି ଲେମ୍ବୁ ଆଚାର ଖାଇଲେ ବହୁତ ପସନ୍ଦ କରସନ୍, ତ ନିହାତି ଏଇ ଭିଡ଼ିଓକେ ଦେଖନ୍। ବହୁତ ୟୁଜଫୁଲ୍ ଭିଡ଼ିଓ ହେବା, ବହୁତ ବଢ଼ିଆ ଟେଷ୍ଟି ଆଚାର ଆପଣମାନଙ୍କୁ ଖାଇବା ଲାଗି ମିଲବା। ତ ଦେଖିପାରୁଥିବେ, ଏଇଟା ଗୋଟେ ପତଳା ଛାଲିର ଲେମ୍ବୁ ନେବେ, ପୁରା ପାଚିଲା ପାଚିଲା ଲେମ୍ବୁ ନେଲେ ବଢ଼ିଆ। ବାକି ଗଛେ ଯେତିକି ପାଚିଥିଲା, ମୋର ମାଉସୀ ଘରେ ଏଇଟା ପଠେଇ ଦେଇଥିଲେ ଲେମ୍ବୁ, ତ ସେଟା ଆମେ ବନେଇଲୁ ମୂଳତଃ। ପରେ ଆହୁରି ବି ପଠେଇଦେଲେ, ତ ସେଟା ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିଥି। ବହୁତ ସାରା ଲେମ୍ବୁ ଆଚାର ହେଲା। ତ ଦେଖିପାରୁଥିବେ, ଲେମ୍ବୁକେ ମୁଇଁ ପ୍ରଥମେ ଧୋଇ ଧାଇ ଦେଲି। ଆଉ ଫିର୍ ସେ ଆପଣଙ୍କୁ କହିଦେଉଛେ, ପତଳା ଚୋପାର ଲେମ୍ବୁ ନେବେ, ଯେନ୍ଟାକି ପତଲା ଛାଲିର ଲେମ୍ବୁ କହେସନ୍ ସେଟା। ଆଉ ମୋଟା ଛାଲିର ଲେମ୍ବୁ ଯେନ୍ଟାକି ଆମ ଘରେ ଅଛି, ମୋର ଶାଶୁ ଘରେ, ସେଟା ବହୁତ ବିଲକୁଲ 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 ଭଲ ନାଇଁ ହୁଏ ସେଟା ଆଚାର। ସେଟା ବିଲକୁଲ ଜରେ ହିଁ ନାଇଁ, ସଫ୍ଟ ହୁଏ ହିଁ ନାଇଁ। ତ ସେଟା ମୋଟା ଛାଲିର ଲେମ୍ବୁକେ ଆପଣମାନେ ବିଲକୁଲ ନାଇଁ କରବେ, ପତଲା ଛାଲିର ଲେମ୍ବୁ ହିଁ ନେବେ। ବାର ବାର ଦୁଇ ତିନି ଥର ଆପଣଙ୍କୁ ସେଥିଲାଗି ମୁଇଁ କହିଦେଇଛେ। ତ ଦେଖିପାରୁଥିବେ, ଲେମ୍ବୁକୁ ମୁଁ ପହଲା ଧୋଇଦେଲି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକିନା ସଫା ପାଣିରେ। ତାପରେ ତାକୁ ଖରାରେ ଟିକେ ଶୁଖେଇଦେଲି। ତାପରେ ଫିର୍ ବି ଟିକେ ଟିକେ ମୋତେ ଓଦା ଓଦା ଲାଗୁଥିଲା, କାହିଁକି ଏବେ ଆପଣମାନେ ତ ଜାଣିଛନ୍, ଶୀତ ଦିନ ଟିକେ ବାଦଲିଆ ବାଦଲିଆ ଖରା କରୁଛେ। ତ ସେଥିଲାଗି ଗୋଟେ ଛୋଟିଆ ପତଲା ଟାୱେଲରେ ମୁଇଁ ତାକୁ ପୋଛିଦେଲି ଭଲସେ। ଆଉ ତାକେ ମୁଇଁ ଦେଖିପାରୁଥିବେ, ଚାରି ଚାରି ମାନେ ପିସ୍ କରିକିନା କାଟିଦେଲି। ଆପଣମାନେ ସେ ପିସେସ୍ ଯେନ୍ତା ବି କରିବେ ବୋଲେ ତ ସେଟା ଆପଣମାନଙ୍କର ଇଚ୍ଛା। ବାକି ଆପଣମାନେ ଯେନ୍ କଟ୍ କରିବେ ନାଇଁ, ସେକା ଆମେ ଲେମ୍ବୁ ଯେନ୍ ପାଣି ବନେଇଲା ବେଲେ ଯେନ୍ତା ନାଇଁ କାଟସୁଁ କେ, ସେନ୍ତା ବିଲକୁଲ ନାଇଁ କାଟବେ। ତାର ଡେମ୍ଫ ଡେମ୍ଫ ଯେନ୍ ସାଇଡ୍ ନାଇଁ ଥିସି ସେ ସାଇଡ୍ ନାଇଁ ଏନ୍ତା ସିଧା ସିଧା ଲମ୍ବା ଲମ୍ବା କାଟବେ। ତ ସେଟା ବହୁତ ବଢ଼ିଆ ଆସି, ତାର ରସ ବି ନା ବାହାରେ। ଇ ତାର ରେସିପିଟା ବି ମୁଇଁ କେନ୍ସି ୟୁଟ୍ୟୁବରୁ ନା ଦେଖି ବୋଲେ ତ, ମୁଇଁ ୟୁଟ୍ୟୁବ୍ ନେ ବହୁତ ସର୍ଚ୍ଚ ମାରଲି, ବାକି ନାଇଁ ଦେଖି। ମୋର୍ ମାଉସୀ ଜଣେ, ସେ ହିଁ ମତେ ଏଇ ରେସିପିଟା ସେୟାର କରିଥିଲା। ତ ମୁଇଁ ଭାବିଲି କି ସେ କେନ ଦେଖିଲେ ସେଟା ମୁଇଁ ଜାନି ବୋଲେ ତ, ସେ ମତେ କହିଥିଲେ। ତ ମୁଇଁ ଭାବିଲି କି ମୁଇଁ ଆପଣମାନଙ୍କ ସାଙ୍ଗେ ଏଇ ରେସିପିଟା ସେୟାର କରସି ବୋଲିକିନା। ମତେ ଭଲ ଲାଗଲା ଆଉ ଆଚାର ଖାଇଲି, ଆଚାର ବି ବହୁତ ଟେଷ୍ଟି ଲାଗଲା, ସେଥିଲାଗି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିଛେ। ମୋର କଥା ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛେ, ନିହାତି ଆପଣମାନେ ବି ଇ ଖଟା ମିଠା ଲେମ୍ବୁ ଆଚାର ବନାଇବେ। ଦେଖିପାରୁଥିବେ, ମୁଇଁ ଏନ୍ତା ଛୋଟ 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 କାଟିଦେଲି। ଆଉ କିଛି ଜଣକୁ ନେଇ ସେ ବଡ଼ ଟିକେ ସାଇଜ୍ ଥିଲେ ଭଲ ଲାଗ୍ସି। ତ ମୁଇଁ ଏଇଟା ଆଠ ପିସ୍ କରିଥିଲି ଗୋଟେ ଲେମ୍ବୁକେ। ତ ଆପଣମାନେ ଚାରି ପିସ୍ କରିକିନା ବି ଲମ୍ବା ଲମ୍ବା ସେପ୍ରେ କାଟି ପାରବେ। ଆଉ ଲେମ୍ବୁ ପାଣି ଗୋଲା ଏନ୍ତା ନାଇଁ କାଟବା, ଟିକେ ସେ ଡେମ୍ଫ ସାଇଡ଼ରୁ କାଟବା। ଫିର୍ ସେ କହିଦଉଛେ, ମନେ ରହିବେ ବୋଲିକରି ବୋଲେ ତ। ତାପରେ କାଟି କୁଟା ଦେଲି। ତାପରେ ଏଇଟା ଗୋଟେ ଶୁଖା ପୁରା ବିନା ପାଣି ଫାଣି କିଛି ନାଇଁ ଥିବା ଏୟାର ଟାଇଟ୍ କଣ୍ଟେନର, ଯେନ୍ଟାକି ଚକୋଲେଟ୍ ଡବାରେ ରଖିଲେ ବି ହେଇଯିବ। ତ ସେ ଡବାରେ ମାନେ ଖରା ଖରି ନା ଶୁଖେଇଦେବେ ଡବାକେ, ତାପରେ ରଖବେ ଯଦି ଧୋଉଛନ୍ ବେଲେ। ତାପରେ ଡବାରେ ସବୁ ମାନେ ଲେମ୍ବୁକେ ପକେଇଦେଲି, ଦେଖିପାରୁଥିବେ। ଆଉ ତାର ମଞ୍ଜି ଫଞ୍ଜି ଯେତେ ଯେନ୍ ନାଇଁ ଥିଲା କେ ସବୁ ପକେଇଦେବେ। ବାକି ଯେନ୍ ମଞ୍ଜିଟା ବାହାରେ କଟୋରାରେ ଥିଲା, ସେଟା ଆଉ ଥୋଡ଼ି ମୁଇଁ ପକାବି, ସେଟା ବାହାରେ ପକେଇଦେଲି। ଆଉ ବାକି ତାର ଜୁସ୍ ଫୁସ୍ ଯେତେ ଥିଲା ସବୁ ପକେଇଦେଲେ। ତାପରେ ଏବେ ଏଇନେ ସେ ଲୁଣ ପକେଇବେ। ଦେଖିପାରୁଥିବେ, ଲୁଣ ଟିକେ ଅଧିକା ଲାଗ୍ବା, କାହିଁକି ଲେମ୍ବୁ ତ ବହୁତ ଖଟା ଜିନିଷ ତ ସେଥିଲାଗି ଲୁଣ ଟିକେ ଅଧିକା 4-5 ଚାମଚ ମୁଇଁ ଦେଇଦେଇଛେ। ଆପଣମାନଙ୍କର ଲେମ୍ବୁ ଯେତେ କ୍ୱାଣ୍ଟିଟିର ଥିବା, ଆପଣମାନେ ସେତେ କ୍ୱାଣ୍ଟିଟିର ଲୁଣ ଦେବେ। ଆଉ ଲୁଣ ଟିକେ ଅଧିକା ମାତ୍ରାରେ ଏକା ଦେଇଥିବେ, କାହିଁକି ଲୁଣ ପଡ଼ିଥିଲେ ଖରାପ ନାଇଁ ହୁଏ କିଛି ବି ଆଚାର, ଅଧିକା ଲୁଣ ପଡ଼ିଥିଲେ। ତ ସେନ୍ତା ଆପଣମାନେ ଅଧିକା ଲୁଣ ଦେଇଦେବେ। ଆଉ ତାପରେ ଏବେ ଦେଇଦେଉଛି ମୁଇଁ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ବି ଟିକେ ଦେଇଦେବେ, ବେଶୀ ଦେଲେ ବି ଟିକେ ସ୍ମେଲ୍ ହେସି କି ଆଚାର ମାନକେ। ତ ହଳଦୀ ପଡ଼ିଥିଲେ କିଛି ପୋକ ନାଇଁ ହୁଏ କି କିଛି ଖରାପ ନାଇଁ ହୁଏ, ତ ସେଥିଲାଗି ଦିଆଯାଏସି। ଆଉ ଗୋଟେ ଜିନିଷ ଏନେ ଦିଆହେଲା, ସେଟା ହଉଛି ହିଙ୍ଗୁ। ରାମଦେବ କମ୍ପାନୀର ହିଙ୍ଗୁ ମୁଇଁ ଏନେ ୟୁଜ୍ କରିଛେ। ସେଟା ବହୁତ ବଢ଼ିଆ ସ୍ମେଲ୍ ହେସି, ବହୁତ ଭଲ ଲାଗ୍ସି ଆଉ ବହୁତ ଦାନାଦାର ବି ଥିସି। ତ ସେ ହିଙ୍ଗୁଟା ମୁଇଁ ଦେଇଦେଲି, ଦେଖିପାରୁଥିବେ। ଆଉ ଏନେ ସାହୁ ବାବୁ କାଣା ମାନେ ପଚରଉଥିଲେ ମୋତେ, ତ ତାଙ୍କ ସାଙ୍ଗେ କଥା ହେଇକିନା ମୁଇଁ ସବୁ କରୁଥିଲି। ତ ହିଙ୍ଗୁ ହେନ୍ତା ସେ ଛୋଟିଆ ତାର କ୍ୟାପ୍ ଥିସି, ସେନେ ଗୋଟେ କ୍ୟାପ୍ ଦେଇ ଦେଇଛେ ମୁଇଁ। ଆଉ ତାପରେ ତାକେ ଭଲସେ ସେକ୍ କରିଦେମା, ବହୁତ ବଢ଼ିଆ ସେ ଯେନ୍ତା ମିକ୍ସ ହେଇଯିବା। ଖରାନେ ଶୁଖେଇବା ଆଗରୁ ଏସବୁ ବଢ଼ିଆ ସେ ସେକ୍ କରିଦେମା। ଆଉ ଦେଖିପାରୁଥିବେ, ହସି ହସିକିନା ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରିବି ବୋଲିକିନା ଭିଡ଼ିଓ ଆଡ଼େ ଏକା ମୋର ଧ୍ୟାନ ଥିଲା। ସବୁବେଲେ ଏନ୍ତା ହେଇଥିସି, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବି ବୋଲିକିନା ଭିଡ଼ିଓ ଆଡ଼େ ଏକା ମୋର ସବୁବେଳେ ଧ୍ୟାନ ଥିସି। ତ ଦେଖିପାରୁଥିବେ, ଆପଣମାନେ ଏନ୍ତା ହିଁ ମିକ୍ସ କରିଦେବେ ଆଉ ବହୁତ ବଢ଼ିଆ ସେ ଯେନ୍ତା ହେଇଯିବା ସେନ୍ତା ପୁରା ଭଲସେ ମିକ୍ସ କରିଦେବେ ବୋଲେ ତ। ଆଉ ଗୋଟେ କଥା କହୁଛେ, ଆପଣମାନେ ଯଦି ଏଇଟା ଖରା ଦିନେ କରୁଛନ୍, ତ ଆପଣମାନେ କ୍ୟାପ୍ ଲଗେଇକିନା ବୋଟଲକେ ଖରାରେ ରଖିଦେଲେ ବି ଚଲବା। ବାକି ଆମେ ଏଇଟା ଶୀତ ଦିନେ କରୁଛୁ, କାହିଁକି ଟାଣ ଖରା ନାଇଁ ନା ଆମର ଶୀତ ଦିନେ ଛାତ ଉପରେ ରଖିଲେ ବି। ତ ସେଥିଲାଗି ଆମେ ଏଇଟା ଉପରେ କଭର ଦେଇଦେମା। ଆଉ କଭରରେ କାଣା ଦେମା ଦେଖୁନ୍, ମୁଇଁ ଆପଣଙ୍କୁ ଆଗକେ ଆଗକେ କହେମି। ତ ଏଇଟା ଦେଖିପାରୁଥିବେ କେନ୍ତା ମିକ୍ସ ହେଇଗଲା ଆଉ ବହୁତ ସୁନ୍ଦର ବି ଦେଖାଗଲା, ପୁରା ହଳଦୀ ମିକ୍ସ ହେଲା କି ପୁରା ୟେଲୋ ୟେଲୋ କଲର।
ତାପରେ ଦେଖିପାରୁଥିବେ ଆପଣମାନେ, ଏଇଟା ସବୁ କ୍ୟାପ୍ ଦେଇଦେଲି। ଆଉ ଇ ଆଚାରକେ ନାଇଁ ସେକା ଲେମ୍ବୁକେ ଆପଣମାନେ ଖରା ଦିନ ହେଇଥିଲେ 2 ଦିନ ଶୁଖାବେ, ଆଉ ଶୀତ ଦିନ ହେଇଥିବା ବେଲେ 3 ଦିନ ଶୁଖାବେ। ପୁରା ଦେଖିବେ କି ସଫ୍ଟ ହେଇଯିବା, ତ ସେନ୍ତା ହିଁ ଶୁଖାବେ। ତାପରେ ଏଇନା ମୁଇଁ ନେଇଗଲି ଗୋଟେ କଟନର ପତଳା କପଡ଼ା। ତାପରେ ଦେଖିପାରୁଥିବେ, ତାକେ ଢାଙ୍କି ଦେଲି ଆଉ ଗୋଟେ ମିଠାଇର ତାର ରବର, ମିଠା ଯେନ୍ ଡବାରେ ଯେନ୍ ରବର ଆସି ସେଟା ଲଗେଇଦେବେ। ଆଉ ଯେତେବେଳେ ଆପଣମାନେ ତାକେ ମାନେ ସେକ୍ କରିବେ କିନି, ତ ସେତ୍କି ବେଲକେ କଭରଟା କାଢ଼ିଦେବେ, ମାନେ କପଡ଼ାଟା କାଢ଼ିଦେବେ। ତାପରେ କ୍ୟାପ୍ ଲଗେଇକିନା ଟିକେ ମିକ୍ସ କରିଦେବେ। ତାପରେ ଫିର୍ ସେ କଟନ କପଡ଼ା ଦେଇକିନା ରବର ଲଗେଇ ଦେଇକିନା ଫିର୍ ସେ ଖରାରେ ରଖିଦେଇଥିବେ। ଯେନ୍ତା କହିଲି, ଖରା ଦିନ ହେଇଥିଲେ 2 ଦିନ ରଖବେ ଆଉ ଶୀତ ଦିନ ହେଇଥିଲେ 3 ଦିନ ରଖବେ। ଆଉ ଏବେ ଦେଖିପାରୁଥିବେ ମୋର ଆଚାର କେନ୍ତା ଟେମ୍ପଟିଂ, କେତେ ଟେଷ୍ଟି ଦେଖାଯାଉଛେ। ଆଉ ଆପଣମାନଙ୍କୁ ଆଚାରରେ ମସଲା କାଣା କାଣା ପକାଲି ସେଟା ଏବେ କହିଦଉଛେ ଆପଣମାନଙ୍କୁ। ଆଚାର ମସଲାରେ ମୁଇଁ ପକାଲି ଜୁଆଣି ଟିକେ, ମାନେ ପାଉଡର ଟିକେ ଟିକେ ନେବେ, ବେଶୀ ନାଇଁ ନେବେ, ବେଶୀ ପକାଲେ ବି ଭଲ ନାଇଁ ଲାଗେ। ଜୁଆଣି ପକାବେ, ତାପରେ ସେନେ ପକାବେ ଗୋଲମରିଚ ଗୁଣ୍ଡ ଟିକେ ପକାବେ, ତାପରେ ମାନେ ହେଙ୍ଗୁ ଜଷ୍ଟ ଆଗ ପକାଇଥିବେ କିନି, ତ ସେଟା ବି ପକାବେ, ଆର୍ ପାନମୋହରି ପାଉଡର ଟିକେ ପକାବେ। ସବୁ ଜିନିଷ ଟିକେ ଟିକେ ମିକ୍ସ କରିଦେବେ, ଆଉ ଟିକେ ଜଷ୍ଟ ଗରମ କରିଦେବେ ଆଉ ପକାବେ, ଆଉ ହିଙ୍ଗୁ ଟିକେ ପକେଇଦେବେ, ହେଲା। ତ ଏଇ ସବୁ ମସଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲିକିନା ରେଡ଼ି କରିକିନା ରଖିଥିଲି। ବାକି ମୋର ଗୋଟେ କଲ୍ ଆସିଗଲା ସେ ଟାଇମ୍ରେ, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରିନା। ଯେନ୍ତା କହିଲି, ଏଇ ସବୁ ମସଲାକେ ଟିକେ ଟିକେ ନେଇଯିବେ, ଯେନ୍ଟାକି 2-2 ଚାମଚ ହଉ କି 3-3 ଚାମଚ, ଯେତେ ବି ନେବେ, ସମାନ କ୍ୱାଣ୍ଟିଟିରେ ନେବେ, ଆଉ ଟିକେ ଗରମ କରିଦେବେ, ମାନେ ଟିକେ ଭାଜିଦେବେ ବୋଲେ ତ। ତାପରେ ସେଟାକେ ପାଉଡର କରିଦେବେ ଦରଦରା ଆଉ ତାକେ ପକେଇଦେବେ। ଆଉ ହେଙ୍ଗୁ ପ୍ରଥମେ ବି ପକା ହେଇଥିଲା, ଏବେ ବି ଟିକେ ହେଙ୍ଗୁ ପକେଇଦେବେ। ଆଉ ଦେଖିପାରୁଥିବେ, ଚିନି ଯେତେ କ୍ୱାଣ୍ଟିଟି ଥିବା ଆମର ଲେମ୍ବୁ, ତ ସେତେ କ୍ୱାଣ୍ଟିଟିର ଚିନି ପକେଇଦେବେ। ଆଉ ଲୁଣ ବି ଯେନ୍ତା ଟିକେ ଆଉ ଟିକେ ପକେଇବାର କଥା, ଟିକେ ବେଶୀ ଲୁଣ ଆମର ଟିକେ କମ୍ ଲାଗିଥିଲା, ତ ସେଥିଲାଗି ଲୁଣ ବି ପକା ହେଲା। ଆଉ ସେନେ ଲାଲ ଲଙ୍କା ପାଉଡର, ଯେନ୍ଟା କଲର ବାଲା ଲଙ୍କା ପାଉଡର ଥିସି, ବଢ଼ିଆ ଦେଖାଯିବା ବୋଲିକିନା ସେଟା ବି ପକା ହେଲା। ଆଉ ବହୁତ ବଢ଼ିଆ ଟେଷ୍ଟି ଆଉ ଥିକନେସ୍ ବି ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଥିଲା। ଆଉ ଛୁଆମାନଙ୍କୁ ଏସବୁ ଆଚାର ବହୁତ ଭଲ ଲାଗ୍ସି, ତ ସେମାନେ ଟିକେ ତାର ଗ୍ରେଭିଟା ଖାଇଦେବେ କିନି, ତ ଆପଣମାନେ ସେତେବେଳେ କାଣା କରିବେ ସେଟା ମୁଇଁ ଆପଣମାନଙ୍କୁ କହିଦେଉଛେ। ଯେତେବେଳେ ଆପଣମାନଙ୍କର ପାଖେ ଏଇ ଗ୍ରେଭିଟା ସରିଯାଇଥିବା, ଚିନିର ତାର ଯେନ୍ ସଫ୍ଟ ଗ୍ରେଭିଟା ଅଛି ସେଟା, ତ ଆପଣମାନେ ଯେନ୍ କଣ୍ଟେନରରେ ରଖିଥିବେ ନା ଆଚାରକେ, ଯେନ୍ ଡବାରେ ରଖିଥିବେ ପୁରେଇକିନା, ସେନେ ଆପଣମାନେ ଯେତେବେଳେ ଗ୍ରେଭି ସରି ସରି ଆସୁଥିବା, ସେନେ ଚିନି 2-2 ଚାମଚ, 4-4 ଚାମଚ ପକେଇକିନା, ମାନେ ପକେଇ ପକେଇ ଦଉଥିବେ ଖାଇସାରିଲା ପରେ। ତ ଧୀରେ ଧୀରେ ଏନ୍ତା ପକେଇ ଦଉଥିବେ, ତ ଆପଣମାନଙ୍କର ଗ୍ରେଭିଟା ନେସେ କେବେ ବି ନାଇଁ ସରେ। ଆଚାର ସରିଲା ଯାଏଁ ସେ ଗ୍ରେଭିଟା ଥିବା, ଏନ୍ତା ହିଁ ପୁରା ଲଟପଟ ରହିବା ସବୁବେଳେ। ଆଉ ଆପଣମାନେ ଏଇ ଆଚାରକେ ନେସେ 2 ଦିନ 4 ଦିନ, ମାନେ ସପ୍ତାହକେ ଦିନେ ଦିନେ ବି ଖରା ଦେଖେଇ ଦଉଥିବେ। ଏନ୍ତା କ୍ୟାପ୍ ଲକ୍ କରିଥିବେ ବୋଲେ ତ, କ୍ୟାପ୍ ଓପନ୍ ନାଇଁ କରିବେ। କ୍ୟାପ୍ ଲକ୍ କରିକିନା ଏକା ସପ୍ତାହକେ ଥରେ ଥରେ ନିହାତି ଆପଣମାନେ ଖରାରେ ଦେଖେଇଦେବେ, ତ ସେ ଆଚାରଟା ବହୁତ ବଢ଼ିଆ ରହିବା, ପୁରା 1 ଇୟର ଲାଗି ବେଷ୍ଟ ରହିବା। ତ ଏଇଟା ମୋର ଲାଗି ଗୋଟେ ବୋଟଲ ଭରାଗଲା, ଆଉ ଆମର ଘର ଲାଗି, ମୋର ମାଙ୍କର ଲାଗି ଏଇଟା ଗୋଟେ ବୋଟଲ ରଖାଗଲା। ଆଉ ଦେଖିପାରୁଥିବେ କେତେ ଟେଷ୍ଟି ଆଚାର ଦେଖାଯାଉଛି। ପୁରା ମାର୍କେଟ ନେ କିଣିଲେ ବି ଏନ୍ତା ଆଚାର ମାନେ ନାଇଁ ମିଲେ, ସତ କଥା କହିଦଉଛି। କେନେ ବି ଆପଣ କିଣିଲେ ବି ନାଇଁ ପାଉନ୍। ନିଲନ୍ସ ଆଚାର ବି ଇତାର ପଛେ ପଡ଼ିଯିବା, ଏତେ ଟେଷ୍ଟି ଲାଗ୍ସି ଆଉ ବହୁତ ବହୁତ ଖଟା ମିଠାର ବହୁତ ବଢ଼ିଆ ଟେଷ୍ଟ ଆସ୍ସି। ତ ଆପଣମାନେ ନିହାତି ଏନ୍ତା ଆଚାର ଘରେ ଟ୍ରାଏ କରନ୍ ଆଉ ମୋତେ କମେଣ୍ଟ ବକ୍ସରେ କହନ୍ କେନ୍ତା ଲାଗଲା। ଆଉ ଯେନ୍ମାନେ କିଛି ଯଦି ବୁଝି ନାଇଁ ପାରିଲେ, କିଛି ମାନେ ମୋର କହିବାରେ କିଛି ମିଷ୍ଟେକ୍ ଥିବା କି କିଛି ସେମାନେ ମାନେ ବୁଝି ସମଝି ନାଇଁ ପାରିଲେ, ତ ସେମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍। ତାର ରିପ୍ଲାଏ ମୁଁ ଦେବା ଲାଗି ନିହାତି ସବୁବେଳେ ୱେଟ୍ କରିଥିସି ଆଉ ସମସ୍ତଙ୍କର ରିପ୍ଲାଏଟା ମୁଇଁ ବହୁତ ଜଲ୍ଦି ଜଲ୍ଦି ଦେସି। ଆଉ ଦେଖିପାରୁଥିବେ ମୋର ମା ତାରପରେ ଏନେ ଚିନି 2 ଚାମଚ ଉପରେ ପକେଇଦେଲେ। ଆଉ ଆପଣମାନେ ବି ଏନ୍ତା କରିବେ, ଖାଇସାରିଲା ପରେ ମାନେ ଏଇ ଗ୍ରେଭିଟା ତ ସରି ସରି ଯାଏସି କି, ସବୁ ଛୁଆମାନଙ୍କୁ ବି ପସନ୍ଦ, ବଡ଼ମାନଙ୍କୁ ବି ପସନ୍ଦ, ସମସ୍ତଙ୍କୁ ତାର ଗ୍ରେଭିଟା ପସନ୍ଦ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି ତାର ଗ୍ରେଭି। ତ ସେଥିଲାଗି ଚିନି 2-2 ଚାମଚ ଏନ୍ତା ଆପଣମାନେ ପକେଇ ଦଉଥିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା ଆଉ ଟେଷ୍ଟ ତ ଏକ ନମ୍ବର ଲାଗ୍ବା। ଆଉ କମେଣ୍ଟ ବକ୍ସରେ ନିହାତି କହିବେ ଆଉ ଟ୍ରାଏ କଲା ବେଲେ ବି ନିହାତି କହିବେ ଟ୍ରାଏ କଲି ବୋଲିକିନା। ଆଉ ଯେନ୍ମାନେ କିଛି କନଫ୍ୟୁଜନ୍ ରହିବେ, ତ ନିହାତି ଆପଣଙ୍କୁ ଡବଲ କହୁଛେ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିଥିବା, ତ ସେମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନାଇଁ ଭୁଲବେ। ଇ ଆଚାରର ଭିଡ଼ିଓକେ ଆପଣମାନଙ୍କର ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାରେ ଯେନେ ବି ସେୟାର କରିଦେବେ। ଦେଖା ଆମେ ଗୋଟେ ନେକ୍ସଟ ବ୍ଲଗରେ। ଟାଟା।